କ'ଣ ମାନେ ଟୋଟାଲ ଚାଲିବାକୁ ବି ରାସ୍ତା ନାହିଁ କଣ?
ତ ହାଇ ଫ୍ରେଣ୍ଡସ୍, ଆମେ ପୁଣି ପହଞ୍ଚି ନୂଆ ବ୍ଲଗରେ। ମୁଁ ଏଠି, ଆପଣ ସେଇ ବାଳୁଙ୍ଗା ଯାଜପୁରରେ ଟକା, ମୁଁ କାନ୍ନା, ଏଠି ସାଗର, ଏଠି ଲିପୁ, ଭବାନୀ, ସମୀର ଭାଇ। ଆମେ ଆଜ୍ଞା ଚାଲିଲୁ ଗୋଟେ ଜାଗାକୁ, ଆପଣ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖେଇଦବୁ ଆମେ କୋଉଠି ଯାଉଛୁ, ଆପଣ ନିଜେ ଜାଣିଦେବେ।
ଏଇଟା ପା ସେ ଜାଗାଟା ନା କଣ?
ଆମେ ଯାଉଛୁ ବୋଲରରେ।
ତ ଚାଲ, ଆମେ ଏଇଖିଣା ଯାଉଛୁ ବି ବୋଲରରେ ଯାଉଛୁ। ଆମେ ଯାଉ ଏଇଠୁ ଆମ ଘର ପାଖରୁ ହବ 45 କିଲୋମିଟର ପାଖାପାଖି।
ଆରେ ଫରାରୀଟା କଣ ଭୁଲ?
ତ ଆମେ ସେଇଠି ପହଞ୍ଚି ଆପଣ ଜାଣିଦେବେ ଆମେ କୋଉଠି ଯାଉଛୁ। ଯାଜପୁର ବାସିନ୍ଦା ତ ନିଶ୍ଚିନ୍ତ ଜାଣିଦେବେ ଜାଗାଟା ଦେଖୁ ଦେଖୁ।
ଆରେ ମିଛ କଥା କଣ କହୁଛୁ? ଆମେ ବା ଫରାରୀରେ ଯାଉଛନ୍ତି, ତୁ କଣ ବୋଲେରୋ କହୁଛୁ?
ଏତେ ଚଢା ନେବାଟା ବୋଲରଟାକୁ ଫରାରୀ ତୁ କରିଦଉଛୁ, ଫରାଟାକୁ ତୁ କଣ କହିବୁ? ହଉ ଚାଲ ଯିବା। ଆପଣ ଏଠି ଦେଖିପାରୁଥିବେ ଆମେ ଯାଉଛୁ, ତ ଏନ୍ଜୟ ଭରା ହଉଛି, ଭୟଙ୍କର ଏନ୍ଜୟ ହଉଛି। ତ ଆମେ ସେଇଠି ପହଞ୍ଚିକି ଆପଣ ଦେଖଉଛୁ, ଆହୁରି ବହୁତ ଏନ୍ଜୟ ହବ। ଚାଲ ଯିବା।
ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ି ଭାଇ, ଅଡିଏନ୍ସ ମାନେ।
ଆୟ ତମକୁ କଣ କହିବି, ଯାଇକି ଆସ ତାପରେ କହିବି। ଏବେ ବହୁତ ଏକ୍ସାଇଟ୍ ଅଛି, ମାନେ ଯେତିକି ଜୋରେ ମତେ ଶୁଶୁ ଲାଗୁଛି।
ତତେ ଖାଲି ଝାଡା ଶୁଶୁ ଲାଗୁଛି, କଣ କହିବୁ?
ତ ଭାଇମାନେ, ଆମେ ଏଇଖିଣା ଟାଉନକୁ ଏଣ୍ଟ୍ରି କରି ସାରିଛୁ। ତ ଆକ୍ଚୁଆଲି ଆମେ ଯାଉଛୁ ଟାଉନ ଗୋଟେ ଜାଗାକୁ ହିଁ। ତ ଆମେ ଟାଉନ ଏଣ୍ଟ୍ରି କରିସାରିଛୁ, ଆଉ ବହୁତ କମ ରାସ୍ତା, ଆଉ ବହୁତ କମ ରାସ୍ତା, ଆଉ ଲାଗିବ 15ରୁ 20 ମିନିଟ୍ ଲାଗିବ ଆମକୁ। 15-20 ମିନିଟ୍ ଭିତରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ଏଇଟା ଆମେ କୋଉଠି ଯାଉଛୁ। ତ ଚାଲ ଯିବା ନା କଣ ସାର୍ ଭାଇ?
ମସ୍ତ ବ୍ଲଗଟା, ମସ୍ତ ବ୍ଲଗଟା ଆଜି ହବ।
ଜମା ମିସ୍ କରିବେନି ଭାଇମାନେ, ଭାଇ ଆଉ ଭଉଣୀ ମାନେ ଜମା ମିସ୍ କରିବେନି।
ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଭିଡିଓଟା।
ପୁରା ଏନ୍ଜୟ ଅଛି, ଫାଷ୍ଟ ଲାଷ୍ଟ ଆଜି ପୁରା ଫୁଲ ଏନ୍ଜୟମେଣ୍ଟ। ତ ଦେଖି ଚାଲ କଣ ହଉଛି, ଚାଲ। ତ ଭାଇମାନେ ଦେଖିପାରୁଥିବେ ଆମେ ଯାଜପୁର ଟାଉନକୁ ପହଞ୍ଚି ସାରିଛୁ। Welcome to Jajpur.
Welcome କରିସାରିଲୁଣି ଆମେ।
ତ ଆମକୁ welcome ହେଇସାରିଛି, ଆମେ ପହଞ୍ଚି ସେଇଠି ଆପଣଙ୍କୁ ଦେଖାଉଛୁ ଆମେ କୁଆଡେ ଯାଉଛୁ। ତ ଭାଇମାନେ, ଯେମିତିକି ଆମେ କହିଥିଲୁ ଆମେ ଗୋଟେ ଜାଗାକୁ ଯାଉଛୁ, ନୂଆ ଜାଗାକୁ, ତ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆମେ ଟିକେ ପାର୍କିଂରେ ଗାଡି ପାର୍କ ହଉଛି ଆମର, ତ ଆମେ ସେଇଠି ଯାଇକି ଆପଣଙ୍କୁ ଭିଡିଓଟା ଦେଖାଉଛୁ। ତ ଚାଲ। ତ ଭାଇମାନେ, ଆମେ ସାଗର ଭାଇର ମୋର ଆଗରେ, ଭବାନୀ, ଲିପୋ, ସମୀର ଭାଇ ପଛରେ, ସମୀର ଭାଇ। ତ ଆମେ ଆସି ପହଞ୍ଚି ଯାଇଛୁ। ଭିଡ ପ୍ରବଳ, ମାନେ କଣ ହବ ଭିତରକୁ ଗଲେ, ପ୍ରବଳ ଭିଡ। ଆମେ ଯାଇକି ଦେଖାଉଛୁ ଖାଲି କୋଉଠିକି ଆମେ ଆସିଛୁ।
ଦେଖନ୍ତୁ କେତେ ଜାମ୍ ହେ ଭାଇ ଏ ଏରିଆରେ, କଣ ମାନେ ଟୋଟାଲ ଚାଲିବାକୁ ବି ରାସ୍ତା ନାହିଁ, କଣ କହିବ କି ଜାମ୍, କେତେ ଲୋକ ଆସନ୍ତି।
ଭାଇ କହିବି କଣ, ମାନେ ଭିଡ, ମାନେ ଯୋଉ ରଥଯାତ୍ରାରେ ଯୋଉ ଭଳିଆ ଭିଡ ନୁହଁ, ସେଇଭଳିଆ ଭିଡ ହେଇଛି ଗେଟ୍ ଆଗରେ।
ପିଅନି।
ଗେଟ୍ ବନ୍ଦ କରିଦେଲେ ଟୋଟାଲି, ଗେଟ୍ ବନ୍ଦ।
ସମୀରରେ ଆସ।
ଆମର ଭାଗ୍ୟ ଏତେ ମାନେ ଏତେ ଟାଇଟ୍ ଯେ ଆମେ ସେ ଗେଟ୍ ଭିତରେ, ଏ ଗେଟ୍ ଭିତରେ ପହଞ୍ଚ ସବା ମାନେ ସବା ଲାଷ୍ଟରେ ଆମେ ଥିଲୁ।
ଆରେ କେମିତି ଟିକେଟ ଆଣିଲେ କହୁନୁ?
ମୁଁ ସବା ଆଗରେ ଚେଣ୍ଡ ଭଳିଆ ହେଇକି ପଶିଗଲି, ଟିକେଟଟା କାଟିକି ଆସି ଭିତରେ ଠିଆ ହେଇଛୁ। ତ ଚାଲ ଯିବା ବୁଲି ଆଇବା।
ଚାଲ, ଆମେ କୁସୁମାଟା ଆମର, ଚାଲ।
ଭାଇମାନେ, ଆକ୍ଚୁଆଲି ଆମେ ଆସୁଥିଲୁ ଯାଜପୁର ଟାଉନ କୁସୁମା, ତ ଆମେ ତା ଭିତରେ ପଶିକି ଆଜ୍ଞା ବୁଲାବୁଲି ଚାଲିଛି ଆମର। ତ ଆମେ ଦେଖେଇ ଦଉଛୁ ମାନେ ସେଟା ପ୍ଲେସଟା କେମିତିଆ କଣ ଆଉ ଭିଡ କଣ ପାଇଁ ଏତେ, ଆମେ ଦେଖେଇ ଦଉଛୁ। ଦେଖି ଚାଲନ୍ତୁ ଖାଲି କଣ ହଉଛି।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
ତ ଦେଖିପାରୁଥିବେ ଏଠି boating ଫୋଟିଂ ସବୁ ଅଛି।
But something deep inside won't
Bhabani, କିଛି କହିବୁନୁ ଗୋଟେ ଆଜି? ଆଜି ଦିନରେ କିଛି କହିବୁନୁ?
ଆଜି ମୁଁ ଟିକେ ଦୁଃଖୀ ଅଛି।
ହଉ ମରଜା।
let me quit. I swear that I'm inspired by all this shit. Tell me that I can and I won't.
କେତେ ଲୋକ,
That's what guides me the most. Fuck your lies, I'll do what I want.
ଭାଇମାନେ, କୁସୁମା ଭିତରେ ବି ଗୋଟେ ମାନେ ଛୋଟ ପାର୍କ ଭଳିଆ ଗୋଟେ କରିଛନ୍ତି, ମାନେ ଛୋଟ ପିଲାଙ୍କର, ମାନେ ଚାଇଲ୍ଡ ପିଲାମାନେ ଆସିକି ଖେଳି ପାରିବେ ଆସିକି ଯେମିତି ସେଇଭଳିଆ କରିଛନ୍ତି।
କିନ୍ତୁ ବଢିଆ ହେଇଛି ଏ ଜାଗାଟା।
ସିସ ଫିସ ଦୋଳି ଫୋଳି ବଢିଆ କରିଛନ୍ତି। ଆମେ ଦେଖେଇ ଦଉଛୁ କେମିତି କଣ କରିଛନ୍ତି, ବହୁତ ବଢିଆ ଲାଗୁଛି କିନ୍ତୁ ମଜା ମସ୍ତି ମସ୍ତ ଆସୁଛି। ତ ଆମେ ଦେଖେଇ ଦଉଛୁ କି ଏଇଟା କେମିତିଆ କଣ। ତ ଏଇଟା ହଉଛି ଛୋଟ ପିଲାଙ୍କର ଯୋଉ ଖେଳିବା, ମାନେ ଯୋଉଠି ଖେଳନ୍ତି ଛୋଟ ଛୁଆଗୁରା ସବୁ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ବସିବା ପାଇଁ ଗୋଟେ କରିଛନ୍ତି। ସାଗର ଭାଇ, କଣଟା ଭାବୁଛ?
ଭାବୁଛି ଏ ଏରିଆଟା ମୋରଟା ହେଇଥାନ୍ତା କି, ସମସ୍ତେ ବାହାର କରିଦେଇ ମୁଁ ଖେଳନ୍ତି ଏଠି।
କଣ? ଇସ୍!
ଆଜି ମୌସମଟା ବି ପୁରା ଏମିତିଆ ଦେଇଛି ଯେ ମାନେ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ପୁଣି ତା ଉପରୁ।
ଗୀତ ବାଜିଲାଣି ବା।
ଆଉ କଣ କଲ ତମେ? ଏଟା ମାନେ ପୁରା ବହୁତ ବଢିଆ ଲାଗୁଛି ଜାଗାଟା, ବହୁତ ବଢିଆ ହେଇଛି ଜାଗାଟା, ବହୁତ ବଡ ଜାଗାଟା ବି, ଛୋଟ ମୋଟ ଜାଗା ନୁହଁ, ବହୁତ ବଡ ଜାଗା ହେଇକି ହେଇଛି।
କୁସୁମାଟି।
ଯାଜପୁର ଟାଉନରେ ଅଛି ଆମେ।
ତ ଫ୍ରେଣ୍ଡସ୍, ଦେଖିବ ତ ପଛପଟେ ଲାଇଟ୍ ଫାଇଟ୍ ସବୁ ଜଳିଲାଣି, ତ ଆପଣମାନେ ଜାଣି ସାରିଲେଣି କି ସନ୍ଧ୍ୟା ଆସିଗଲାଣି। ତ ସନ୍ଧ୍ୟା ବେଳେ କୁସୁମାର କ'ଣ ତ ହୁଏ ଆପଣ ଜାଣିଛନ୍ତି। ଆମେ ୱେଟ୍ କରୁଛୁ ଖାଲି କେତେବେଳେ ହବ ଆମର ଲାଇଟ୍ ଶୋଟା। ଭାଇ, ଲାଇଟ୍ ଶୋଟା ହଉଛି ମେନ୍, କୁସୁମାର ମେନ୍ ହଉଛି ଲାଇଟ୍ ଶୋଟା ନା କଣ ଭାଇ, କଣ?
ଭାଇ, ଅଲଗା ପ୍ରକାର ଲାଗେ, ଅଲଗା ପ୍ରକାର। ଆମେ ଦେଖେଇବୁ, ଆମେ ଯିବୁନି କୁଆଡେ ଯିବୁନି, ଆପଣଙ୍କୁ ଲାଇଟ୍ ଶୋଟା ଦେଖେଇବୁ, ତାପରେ ଆମ ଘରକୁ ଯିବୁ। ରାତି 12ଟା ହଉ 1 ହଉ, କିନ୍ତୁ ଲାଇଟ୍ ଶୋ ଦେଖେଇକି ଯିବୁ।
ଦେଖେଇ ଯିବୁ, ଦେଖିବୁ ପ୍ଲସ୍ ଦେଖେଇବୁ। ଭାଇ, ମସ୍ତ ଲାଗେ। ଆଉ ଯୋଉ ପାଖରେ ବସିକି ଯୋଉ ମଜା, ଯୋଉ ଫିଲିଙ୍ଗସଟା ନା, ଏଟା ପୁରା ଅଲଗା। ଯେତେ ଜଲ୍ଦି ଏବେ କିନ୍ତୁ ରଜରେ ଆସନ୍ତୁନି, ରଜରେ କୁସୁମା ଆସନ୍ତୁନି, କିଛି ଦିନ ଛାଡି ବସିକି ଆସିବେ।
ବସି ପାରିବେନି। ଆମେ ବହୁତ ଚାଲାକରେ ଆସୁଛୁ ଆକ୍ଚୁଆଲି, ଆମେ ବହୁତ ଚାଲାକରେ ଆସୁଛୁ, ବହୁତ ଚକମା ଦେଇକି ଆସୁଛୁ, ଆପଣ ବୁଝିବେ।
ବହୁତ ଦିନ ମାନେ କିଛି ଦିନ ଯାଉ, ତାପରେ ଆସିବେ। ସବୁଦିନ ସମାନ, ଏବେ ବି ଯାହା ପରେ ବି ସେଇଆ, ସବୁ ସମାନ। ଖାଲି ଏବେ ଟିକେ ଅଧିକ ଲୋକ କୁସୁମା ତ ବୁଲାବୁଲି କରିବା ଆସନ୍ତି। ଆଉ ତ ଚାଲ ଦେଖାଯାଉ କଣ ହଉଛି ଆଉ।
ଭାଇ ମାନେ ଯେମିତିକି ସାଗର ଭାଇ କହିଲା ଲାଇଟିଂ ଶୋ, ଲାଇଟିଂ ଶୋ ପାଇଁ ପୁରା ମାନେ ଲାଇଟିଂ ଶୋ ଯୋଉଠି ହୁଏ ଯୋଉ ଏ ଜାଗାଟାରେ, ସେଇ ଜାଗାର ସାମ୍ନାରେ ପୁରା ଲୋକମାନେ ପୁରା ଭିଡ କରି ବସି ସାରିଲେଣି ଅଲରେଡି। ଆମେ ଏଇଖିଣା ଯିବୁ, ନହେଲେ ସିଟ୍ ଆଉ ଯୋଉ ଗୋଟେ ଦିଟା ଅଛି ସେତିକି ବି ମିଳିବନି ନା ଆପଣଙ୍କୁ ଦେଖିପାରିବୁ।
ଲିପୁ ଭାବୁଥିଲା ଚପଲ ଧୋଇକି ଆସିବ ବୋଲି ସେଠି।
ହଁ, ଲିପୁ କହୁଥିଲା ଚପଲ ଧୋଇକି ଆସିବ। ଯେମିତି ଆମର କ୍ଲାସ ରୁମରେ ସିଟ୍ରେ ରୁମାଲ କି ବ୍ୟାଗ ଥୋଇଦେଲେ ଆମ ସିଟ୍, ସେ ସେମିତି ହେଲା ଚପଲଟା ଥୋଇଦେଲେ ଆମର ହେଇଯିବ। ଆଉ ବୁଦ୍ଧି ଅଛି ପିଲାର, ବୁଦ୍ଧି ନାହିଁ କଣ, ବୁଦ୍ଧି ବହୁତ ଅଛି। ଆଉ ଚାଲ ଯିବା, ଚାଲ, ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଆମେ ମାନେ ସବୁ ଆସି ଲାଇନରେ ବସି ପଡିଛୁ ୱାଟରଫଲ୍ ଦେଖିବା ପାଇଁ। ତ ଦେଖାଯାଉ ଆଉ କେତେ ମିନିଟ୍ ରହିଲା?
ଆଉ 10 ମିନିଟ୍।
10 ମିନିଟ୍ ପରେ ୱାଟରଫଲ୍ଟା ହବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଅବିକା କ'ଣ ବସିବ ଆସିବ ବୋଲି ଏବେ ଷ୍ଟାର୍ଟ ହେବାକୁ ଯାଉଥିଲା, ମୌସମ ପୁରା ଚେଞ୍ଜ, ବର୍ଷା ପକେଇଲାଣି। କ'ଣ କହିବୁ, କ'ଣ ହବ ନା ହବ ଠିକ ନାହିଁ। ଚାଲ ଗୋଟେ ସେଫ୍ ଜାଗାକୁ ଯିବା, ଚାଲ।
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first.
Friends, ଦେଖିପାରୁଥିବେ ଆମର ଏଇଟା ଗୋଟେ ମୂର୍ତ୍ତି ଅଛି, କିନ୍ତୁ ଓଲଟା ମୂର୍ତ୍ତି, ଜଳ ଦେବତା, ଜଳ ଦେବତା କହୁଛି ଭାଇ। ପୁରା ପାଗଟା କ'ଣ କଲା ରେ, କ'ଣ କହିବୁ ଟୋଟାଲ ମାନେ ସମସ୍ତଙ୍କୁ ଦୋହଲେଇଦେଲା କାନା କ'ଣ।
ପୁରା ବର୍ବାଦ କରିଦେଲା। ମାନେ ଆମେ ତ ଏପର୍ଯ୍ୟନ୍ତ ବାହାରୁନୁ, କାଳେ ଯଦି ୱାଟର ଶୋଟା ହେଲା ଆମେ ଦେଖିକି ଯିବୁ, ଆମେ ବାହାରୁନୁ। ଆଉ ଯଦି ବର୍ଷାଟା ହେଇଗଲା ୱାଟର ଶୋ ତ ହେଇପାରିବନି, ସେଥିପାଇଁ ଆମେ ଆଗରୁ ସରି କହିଦେଉଛୁ। ଯଦି ହେଇଗଲା ତ ଫାଇନାଲ ଆମେ ଦେଖେଇକି ଯିବୁ। ଆମେ ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି ଆମେ ସେପର୍ଯ୍ୟନ୍ତ ବାହାରିବୁନି, ସେପର୍ଯ୍ୟନ୍ତ ଆମେ ବାହାରିବୁନି।
ବାସ୍, ବାସ୍।
ଲୋକ ଏପର୍ଯ୍ୟନ୍ତ ଉଠୁନାହାନ୍ତି, ଆମେ କାହିଁ ବାହାରିବୁ?
ସେଇ ଲୋକ ଆହୁରି ମାଡ଼ ପିଟି ପଶିବେ ବୋଲି ଆହୁରି। ଭାଇ, କି ବର୍ଷାରେ ଭାଇ, ଗଲା କୁସୁମା ବର୍ବାଦ। ତ ଫ୍ରେଣ୍ଡସ୍, ବର୍ଷା ଏବେ କମିଲା ଭାଇ, କିନ୍ତୁ ଆପଣମାନେ ତ ଜାଣିପାରିଲେ କ'ଣ କ'ଣ ହେଲା, ମାନେ ଟୋଟାଲ ଆଉ କିଛି ନାହିଁ। ଆଉ କ'ଣ ହବ? ଆଉ ମୋତେ କାଇଁ ଲାଗୁନି ୱାଟରଫଲ୍ କ'ଣ ହବ, କ'ଣ ଲାଗୁଛି?
ଦେଖାଯାଉ କହୁଛି, ଆମେ ଆଉ 10 ମିନିଟ୍ ୱେଟ୍ କରିବୁ, ଯଦି ହେଲା ତ ଆପଣଙ୍କୁ ଦେଖେଇବୁ, ନହେଲେ ନାଇଁ ଭାଇ ସରି, ଆମେ ପଳେଇବୁ next time sure.
Next time କିନ୍ତୁ ଭାଇ ବର୍ଷା ଟିକେ କମିବା କମ ଭଲ ପାଗ ଦେଖିକି ଗୋଟେ ଆସିବା।
ଦେଖା ବର୍ଷା ତ ଛାଡ଼ିଛି, ହଉଛି କି ନାହିଁ ଦେଖିବା, ହେଲେ ତ ଦେଖେଇବୁ ସିଓର।
କଣ ହଉଛି?
ମାନେ ଘୋ ଘା ଏଠି ହେଇଯାଉଛନ୍ତି, ମାନେ ରହି ବି ହଉନି, ଯାଉଛନ୍ତି।
ତ ଚାଲ ଦେଖାଯାଉ କ'ଣ ହଉଛି। ଆଉ ଇଏ ହେଉଛି ଭାଇ ଆମର ନାଇଟ୍ ଭ୍ୟୁ। ଏଇଠି ହେଇଥାନ୍ତା ଆମର, ଏଇଠି ହେଇଥାନ୍ତା, କିନ୍ତୁ ଦେଖାଯାଉ ହେଉଛି କି ହଉନି। 10 ମିନିଟ୍ ୱେଟ୍ କରିବା, ଯଦି ହବ ଯଦି ହବ, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ଭାଇ ଏବେ ବି ବର୍ଷା ହେଲା ପରେ ମସ୍ତ ଲାଗୁଛି ନା ଲାଇଟ୍ ଗଛ ପାଇଁ। ଭାଇ ବର୍ଷା ହଉ କି ଖରା ହଉ କି ଯାହା ହଉ ଭାଇ, କୁସୁମା କୁସୁମା ଦେଖିପାରୁଥିବେ। ବର୍ଷା କେତେ ସମୟ ଜମା 2 ସେକେଣ୍ଡ ପରେ କମିଲା ନା। ଦେଖନ୍ତୁ ପାର୍କରେ ଟୋଟାଲ ପୁରା ଫୁଲ୍ ହେଇଗଲା, ଯୁଆଡ଼େ ଯୁଆଡ଼େ ସବୁ ଆମେ ପଶି ଆସିକି ପୁରା ଇଏ ହେଇଗଲା। ଭାଇ କୁସୁମାଟି ଆଉ କ'ଣ ଏଟା ଗୋଟେ ଛୋଟ ମୋଟ ହିସାବ।
ଓଦା ହେଇକି ଖେଳୁଛନ୍ତି ଲୋକ, ତ ଓଦା ହେଇକି ଖେଳୁଛନ୍ତି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy.
ତ।
ଭାଇମାନେ, ଶୁଣିବାକୁ ଏବେ ମିଳିଲା କି ଆଉ 5-10 ମିନିଟ୍ ଭିତରେ ଷ୍ଟାର୍ଟ ହବ କଣଟା?
ୱାଟରଫଲ୍।
ୱାଟରଫଲ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହବ, ଯୋଉଟା କୁସୁମାର ଫେମସ୍। ତ ଆମେ ସେଟା କେମିତି ଆଉ ମିସ୍ କରିପାରିବୁ? ଏମିତିରେ ତ ରହିଲେ ହିଁ ଆଉ ଅଧଘଣ୍ଟା ରହିଯିବା, ସେଥିରେ କିଛି ଅସୁବିଧା ରହିବୁ।
ରହିବୁ, ଯଦି ହବ ମାନେ ଯେତେ ପର୍ଯ୍ୟନ୍ତ ହବ
ରହିବୁ। ତ ଚାଲ, ୱାଟର ପ୍ରୋଗ୍ରାମଟା ଦେଖିବା, ଆଉ ଟାଇମ ୱେଷ୍ଟ କରିବା ନାହିଁ, ଚାଲ। ତ ଭାଇମାନେ, ଏବେ ଷ୍ଟାର୍ଟ ହବାକୁ ଯାଉଛି ଆମର ୱାଟରଫଲ୍ ପ୍ରୋଗ୍ରାମଟା, ତ ଚାଲ ଦେଖିବା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you could never own. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you could never own. So fight and fight and die for the things you know you love. Do what you think is right and see life do what you want. So fight and fight and die for the things you know you love. Do what you think is right and see life do what you want. So give me all the scars, I'm a human being. Cover them with tattoos so you can't see. Knew it from the start, you had problems with me and the things I could be, I just wish I had seen. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you could never own. I feel this pain, you already know. Turn that to gains, let my money show. I've got these things that I
ତ ଭାଇମାନେ, ଆମର ଏଠି ୱାଟର ଶୋ ତ ଏଇଖିଣା ଚାଲିଛି ଆହୁରି, କିନ୍ତୁ ଆଉ ଏତେ ଆମର ଟାଇମ୍ ନାହିଁ ଯେ ଆମେ ଏଇଖିଣା ଦେଖିବୁ, କାରଣ ଟାଇମ୍ ହେଲାଣି 8ଟା।
ସରିଗଲା।
ତ 8ଟା ହେଲାଣି, ତ ଆଉ ଦେଖି ହବନି। ତ ଆମେ ଯିବା, ବହୁତ ଦେଖିଦେଇଛୁ, ଆପଣମାନେ ବି ଦେଖିବେ କେତେ କ'ଣ ଆସୁଛି। ତ ଏଇଠୁ ଆମେ ଏଇଖିଣା ବାହାରିବା, ଚାଲ ଟିକେ ଏଇଖିଣା କ'ଣ ସ୍ନାକ୍ସ କରିବା। ଭୋକ ବି ଜୋର ହେଲାଣି, 7:30 ହେଲାଣି। ଯାଇ ଲଞ୍ଚ ଖାଇଥିଲା, ତାପରେ ଖାଇବା ହେଇନି। ଏଇଖିଣା ଯାଇକି ସ୍ନାକ୍ସ ଖାଇବା, ତାପରେ ଘରକୁ ଯିବା, ଚାଲ।
ତ ଆମର ଏଠି ସବୁ ପୁରାତନ ଜିନିଷ ଏଠି ସବୁ ଅଛି, ହାତରେ ବନାଯାଇଛି, ହାତ ଶିଳ୍ପରେ ସବୁ ବନାଯାଇଛି, ହ୍ୟାଣ୍ଡିକ୍ରାଫ୍ଟ। ତ ଆପଣ ଦେଖନ୍ତୁ ଜିନିଷ ଗୁଡ଼ା କେମିତି ହେଇଛି, ଆସନ୍ତୁ।
ତ ଭାଇମାନେ, ଏଇଖିଣା ଦେଖିପାରୁଥିବେ, ଏଗୁଡ଼ା ସବୁ ହାତରେ ତିଆରି ହେଇଛି, ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ା ସବୁ। ଭଲସେ ଦେଖେଇ ହଉନି, କାରଣ ବହୁତ ଲୋକ ଏଠି ଫଟୋ ମଧ୍ୟ ଉଠାଉଛନ୍ତି।
Wake up, today's gonna be a good day. Wake up, today's gonna be a good day. Wake up, today's gonna be a good day. Wake up, today's
ବହୁତ ଦୂର ଦୂରରୁ ସିଙ୍ଗର ମଧ୍ୟ ଏଠି ଆସିଛନ୍ତି, ଗୀତ ଗାଉଛନ୍ତି ରିଲ୍ସ ପାଇଁ।
ଆଉ ମୁଁ ବା ଗୋଟେ ସିଙ୍ଗର ବ୍ରୋ।
ବଡ ଛପରି, ସବୁଠୁ ବଡ ଛପରି। ତ ଭାଇମାନେ, ଆମେ ଏଠୁ ଫେରୁଛୁ। ରାତି ହେଲା ଆସିକି 8:30 ବାଜିବ, ଆଉ 10 ମିନିଟ୍ ଅଛି ରାତି ମାନେ ଟାଇମ। ତ ଆମେ ଏଇଖିଣା ଫେରୁଛୁ। ଏଇଖିଣା ଆମେ ଏପର୍ଯ୍ୟନ୍ତ କିଛି ଖାଇବୁ ବି ନାହୁଁ। ଆମେ ଏଇଖିଣା ଯିବୁ ଟିକେ କୋଉଠି ଖାଇବୁ। ଭିଡ଼ ପ୍ରବଳ ଥିଲା, ଆମେ କିଛି ଖାଇଲୁନୁ, କିଛି କଲୁନୁ, ସେଇଠୁ ଆମେ ବାହାରି ଆଇଲୁ। ତ ଏଇଖିଣା ଆମେ ଯିବୁ ଟିକେ କଣ ଖାଇବୁ, ଯୋଉ କଣ ଦେଖିବା ବାଟରେ ଗୋଟେ କୋଉଠି ଫାଙ୍କା ଥିଲେ ଗୋଟେ ଖାଇବୁ, ତାପରେ ଆମେ ଘରକୁ ଯିବା। ଚାଲ, ସେଇ ଜାଗା ପହଞ୍ଚିବା କୋଉଠି ଖାଇବା ପାଇଁ, ଭଲ ହୋଟେଲ ଗୋଟେ ଖୋଜିବାକୁ ପଡିବ ଏଇଖିଣା। ତ ଭାଇମାନେ, ଆମେ ଏଇଖିଣା ଟିକେ ପାଣି କହିଲେ, ଯେମିତିକି ମୁଁ କହିଥିଲି ଆମେ ଟିକେ ଖାଇବାକୁ ଟିକେ କୋଉଠି ଅଟକିବୁ, ଆମେ ପାଣି କହିଲେ ଅଟକିଛୁ ଏଇଖିଣା ଖାଇବା ପାଇଁ। ଭୋକ ଜୋରସୋର ଲାଗୁଛି। ତ ଏଇଠୁ ଖାଇକି ଆମେ ବାହାରିବା ଘରକୁ, ଚାଲ। ତ ଭାଇମାନେ, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଟାଇମ୍ ହେଲାଣି, ଦେଖିପାରୁଥିବେ, 10ଟା ବାଜିବା ପାଇଁ ଆଉ 15-20 ମିନିଟ୍ ଅଛି, 20 ମିନିଟ୍ ଅଛି, ଆଉ 20 ମିନିଟ୍ ଅଛି 10ଟା ବାଜିବା ପାଇଁ। ଆମେ ଆସି ଏବେ ଘରେ ପହଞ୍ଚି ଗଲୁ ଫାଇନାଲି।
ତ ଆଉ କିଛି କହିହବନି।
ଥକା, ଆଉ କିଛି
ବହୁତ ବହୁତ ଟାୟାର୍ଡ ହେଇଯାଇଛୁ, ବହୁତ ବୁଲାବୁଲି ବି ହେଇଗଲା। ତ ମଝିରେ ବର୍ଷା ବି ଟିକେ ହେଇଗଲା, ସେଇଟା ଟିକେ ମାଦା କରିଦେଲା। ତ ଯିବା ଏଇଖିଣା।
ଯାଉ ଫୋନଟା ଭାଇ ହେଇଛି। ଫୋନଟା ହେଇଛି, ବର୍ଷା ବି ଯୋଉ ହେଲା ସେତିକି ଫୋନଟା ହେଇଛି।
ସେଟା ବଢିଆ ହେଇଛି। ମଜା ବହୁତ ବହୁତ ଏନ୍ଜୟମେଣ୍ଟ ହେଇଗଲା ଆଜି।
ସବୁ କିଛି ହେଇଛି ଆଜି।
ତ ଆଜି ପାଇଁ ସେତିକି ବ୍ଲଗ।
ଯଦି ଯଦି ଯୋଉ ଲାଇଟ୍ ଯଦି ଶୋଟା ନ ହେଇଥାନ୍ତା, ସେଇଟା ଟିକେ ମନ୍ଦ ହେଇଥାନ୍ତା। ଯାଉ, ସେଟା ବି ହେଇଗଲା, ସବୁ complete।
ସବୁ ବହୁତ ଏନ୍ଜୟମେଣ୍ଟ ହେଇଛି।
ଆଉ କିଛି ମନରେ କିଛି ବି
ତ ଆଉ କିଛି କହିବାର ଇଏରେ ବି ନାହିଁ। ତ ଏ ବହୁତ ଟାୟାର୍ଡ, ଏଇখাନେ ଯାଇକି ଟିକେ ଶୋଇ ପଡିବା, ଖାଇବି ଶୋଇବା। ତ ଆଜି ପାଇଁ ବ୍ଲଗଟା ଏତିକି। ଯଦି ଭିଡିଓଟା ଭଲ ଲାଗିବ ତାହେଲେ
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେନି? କରିବେ।
ଜମା ଭୁଲିବେନି କରିବା ପାଇଁ।
ଜମା ଭୁଲିବେନି।
ଆହୁରି ନୂଆ ନୂଆ ବ୍ଲଗ ଆହୁରି ଆସୁଛି, ବହୁତ ଭଲ ଭଲ ଭିଡିଓ ଆସୁଛି। ତ
ପୁଣି ଆମେ ଦେଖା ହବା ନେକ୍ସଟ ବ୍ଲଗରେ।
Next vlog ରେ।
Thank you so much for watching.
Jay Jagannath.